ନମସ୍କାର ଓଡ଼ିଶା ଆଣ୍ଡ ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ ରହିଛି ରାଜ୍ୟ ଓ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ କେବଳ 5 ମିନିଟରେ ଦେଖିପାରିବେ। ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର କିଛି ନା କିଛି ଖବର ପାଇପାରିବେ। ଆଉ ଭିଡିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଫାଷ୍ଟ ବଡ଼ ଖବର ହେଉଛି, ପିଏମ୍ କିଷାନର ଲାଭାର୍ଥୀଙ୍କୁ ଝଟକା। ସରକାର ଫେରାଇ ନେବେ ଆପଣଙ୍କ କିସ୍ତି ଟଙ୍କା। ଚାଷୀଙ୍କ ଠାରୁ କିସ୍ତି ଟଙ୍କା ଫେରାଇ ନେବେ ସରକାର। ସେମାନଙ୍କ ପାଖରୁ ଟଙ୍କା ଫେରାଇ ନେବେ ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 19ତମ କିସ୍ତି ରିଲିଜ ହେବାକୁ ଯାଉଛି। ଏହି କିସ୍ତି ଚଳିତ ମାସ ଶେଷ ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ଟଙ୍କା ବର୍ଷସାରା ତିନୋଟି ଭିନ୍ନ କିସ୍ତିରେ ଦିଆଯାଏ। ତେବେ ଏଥର ଏହି କିସ୍ତି ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ। କିଛି କୃଷକ ଅଛନ୍ତି ଯେଉଁମାନେ ଏହି ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଅଯୋଗ୍ୟ କୃଷକମାନଙ୍କ ଠାରୁ ଏହି ପଇସା ଫେରସ୍ତ ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, କଟକ ଫୁଲନଖରା ଠାରୁ ନିଆଳି ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ କଟକଣା। 60 ନମ୍ବର ରାଜ୍ୟ ସଡ଼କ ପଥ ଅନ୍ତର୍ଗତ କଟକ ଫୁଲନଖରା ଠାରୁ ନିଆଳି ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ହୋଇଛି। ଲଘୁ ଏବଂ ବୃହତ ଖଣିଜ ଦ୍ରବ୍ୟ ପଦାର୍ଥ ପରିବହନ କରୁଥିବା ଭାରୀ ଯାନବାହନ ଚଳାଚଳ ହେତୁ ଟ୍ରାଫିକ ସମସ୍ୟା ଉପୁଜିବା ସହ ରାସ୍ତାଗୁଡ଼ିକ ଖରାପ ହେଉଛି। ଏଥିସହ ବହୁ ସମୟରେ ଦୁର୍ଘଟଣାମାନ ଘଟୁଥିବାର ପରିଲକ୍ଷିତ ହୋଇଛି। ଜାନୁଆରୀ 24 ତାରିଖ, 25 ତାରିଖ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଭାରୀଯାନ ଚଳାଚଳ ନିୟନ୍ତ୍ରଣ ଓ କଟକଣା ଉପରେ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ ମୋଟରଯାନ ନିୟମାବଳୀ ଧାରା ଅଧିନିୟମ 115 ଅନୁଯାୟୀ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆଜିଠୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ବିଧିବଦ୍ଧ ଭାବେ ଲଞ୍ଚ ହେଉଛି ଆବାସ ପୋର୍ଟାଲର କାର୍ଯ୍ୟକ୍ରମ। ଆଜିଠୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ସକାଳ 10ଟାରେ ପୁରୀ ଜିଲ୍ଲାର ଯଶୁଆପୁର ଗ୍ରାମ ପଞ୍ଚାୟତର ସାତଶଙ୍ଖ ନିକଟ ଅର୍ଜୁନ ସିଂହପୁର ଗ୍ରାମରୁ ଏହା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ କାର୍ଯ୍ୟରେ ରାଜ୍ୟସ୍ତରୀୟ ଶୁଭାରମ୍ଭ କରାଯିବ। ସର୍ଭେ ଦେଢ଼ ମାସରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆଜି ବସିବ ପ୍ରାକ୍ ବଜେଟ୍ ପାଇଁ ବୈଠକ। ଆଜି ପ୍ରାକ୍ ବଜେଟ୍ ପାଇଁ ବୈଠକ ବସିବ। ଫେବୃଆରୀ 13 ତାରିଖ ଠାରୁ ଓଡ଼ିଶା ସରକାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଜ୍ୟ ସରକାର ଫେବୃଆରୀ 17 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ବଜେଟ୍ ଉପସ୍ଥାପନ କରିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, 157 ନୁହେଁ, 5000 ପୁରୁଷ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କହିଲେ ପ୍ରମିଳା ମଲ୍ଲିକ। ପୁରୁଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି 157 ସୁଭଦ୍ରା ପୁରୁଷ ହିତାଧିକାରୀ ସୁଭଦ୍ରା ଟଙ୍କା ନେଇଛନ୍ତି। ପୁରୁଷ ହିତାଧିକାରୀ କେମିତି ନେଲେ ସୁଭଦ୍ରା ଟଙ୍କା? 157 ନୁହଁ, 5000 ପୁରୁଷ ଆବେଦନ କରିଛନ୍ତି। ସେ ସବୁ ବିଜେପି କର୍ମୀ ଅଟନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଜନ୍ମଜାତ ପ୍ରମାଣପତ୍ର ନେଇ ରୋକ ଲଗାଇଲେ ଆମେରିକା କୋର୍ଟ। ଆମେରିକୀୟ ସଂଘୀୟ ବିଚାରପତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଜନ୍ମ ଆଧାରରେ ନାଗରିକତା ପ୍ରଦାନ କରିବାର ଅଧିକାରକୁ ଉଚ୍ଛେଦ କରି ଟ୍ରମ୍ପ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକୁ ବିଚାରପତି ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି। ବିଚାରପତି ଏହି କାର୍ଯ୍ୟନିର୍ବାହୀ ଆଦେଶ ଉପରେ ସ୍ଥଗିତାଦେଶ ମଧ୍ୟ ଦେଇଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପାଇଁ ଆମେରିକାରେ ଜନ୍ମିତ ପିଲାମାନେ ସେଠାରେ ନାଗରିକତା ପାଇବା ଜାରି ରହିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ସଫଳ ହେଉଛି ନବୀନ ସରକାରଙ୍କର ଉଦ୍ୟମ, ଲାଭ ପାଇବ ସମଗ୍ର ବିଶ୍ୱ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ସ୍ଥିତ ବାୟୋଟେକ୍ ପାର୍କରେ ସାପିଜେନ୍ ବାୟୋଲୋଜିକ୍ସ ଚଳିତ ବର୍ଷରୁ ଉତ୍ପାଦନ ଆରମ୍ଭ ହେବ ହଇଜା ଟିକା। ପାଟିରେ ଓରାଲ ଦିଆଯାଇଥିବା ଏହି ହଇଜା ଟିକା ଉତ୍ପାଦନ ହେବା ପରେ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଅଧିକାର କରିବ ଓଡ଼ିଶା। ଏଠାରେ ପ୍ରାୟ 10 ପ୍ରକାର ଟିକା ଉତ୍ପାଦନ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ବାର୍ଷିକ 800 କୋଟି ଡୋଜ୍ ଟିକା ଉତ୍ପାଦନ ହୋଇପାରିବ। ନିକଟରେ ଓଡ଼ିଶା ଗସ୍ତରେ ଆସିଥିବା ସିଙ୍ଗାପୁର ରାଷ୍ଟ୍ରପତି ଏହି ଟିକା ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଜିଓ, ଏୟାରଟେଲ ଏବଂ ଭିଆଇ ଲଞ୍ଚ କଲା ଭଏସ୍ ଓନ୍ଲି ପ୍ଲାନ୍। 365 ଦିନ ପର୍ଯ୍ୟନ୍ତ ରହିବ tension free. Telecom Regulatory Authority of India ଅର୍ଥାତ୍ ଟ୍ରାଇ କୋଟି କୋଟି ମୋବାଇଲ ୟୁଜର୍ସଙ୍କୁ ମହଙ୍ଗା ରିଚାର୍ଜ ପ୍ଲାନ୍ରୁ ଦେଇଛି ବଡ଼ ଆରାମ। ବାସ୍ତବରେ ଟ୍ରାଇର ଜିଓ, ଏୟାରଟେଲ ଏବଂ ଭୋଡାଫୋନ୍ ଆଇଡିଆ ନିର୍ଦ୍ଦେଶାବଳୀକୁ ପାଳନ କରି ଶେଷରେ କେବଳ ଭଏସ୍ ଓନ୍ଲି ପ୍ଲାନ୍ ଲଞ୍ଚ କରିଛି। ଜିଓ, ଏୟାରଟେଲ ଏବଂ Vodafone idea voice only plan ସମଗ୍ର ଦେଶରେ କୋଟି କୋଟି ମୋବାଇଲ ୟୁଜର୍ସଙ୍କୁ ମହଙ୍ଗା ରିଚାର୍ଜ ପ୍ଲାନରୁ ମୁକ୍ତି ଦେଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଲଞ୍ଚ ହେଲା ସାମସଙ୍ଗ ଗାଲାକ୍ସି S25 series, America ଠାରୁ ଭାରତରେ ବହୁତ ମହଙ୍ଗା। ଲଞ୍ଚ ହେଲା ସାମସଙ୍ଗର powerful smartphone Samsung Galaxy S25 series। Standard, plus ଏବଂ ଅଲ୍ଟ୍ରା, ଏହି ତିନୋଟି ଭ୍ୟାରିଏଣ୍ଟରେ ଫୋନ୍ ଲଞ୍ଚ ହୋଇଛି। ତେବେ ଆମେରିକାରେ ସାମସଙ୍ଗ ଗାଲାକ୍ସି S25 ସିରିଜର ଆରମ୍ଭ ମୂଲ୍ୟ $799 ବା 69,000 ଟଙ୍କା ରହିଥିବା ବେଳେ ଭାରତରେ ଏହା 80,999 ଟଙ୍କାରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, 28ରେ ସଂଯୁକ୍ତ କୃଷକ ସଂଗଠନର ଆନ୍ଦୋଳନ। ବିଦ୍ୟୁତ ସମସ୍ୟାକୁ ନେଇ ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ଆନ୍ଦୋଳନ ମୁହାଁ ହୋଇଛି। କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ଏବଂ ଘରୋଇ ବିଦ୍ୟୁତ ବିଲ୍କୁ ନେଇ ସଂଗଠନ ଉଦ୍ବେଗ ପ୍ରକାଶ କରି ଏହାର ସମାଧାନ ପାଇଁ ବାରମ୍ବାର ସରକାର ତଥା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଆସିଛି, କିନ୍ତୁ କିଛି ସୁଫଳ ମିଳୁନାହିଁ। ସେହିପରି ବିଦ୍ୟୁତ କର୍ମଚାରୀମାନେ ଚାଷୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଛନ୍ତି ଏବଂ ଏତଲା ସତ୍ତ୍ୱେ ପୁଲିସ ଆକ୍ରମଣକାରୀଙ୍କୁ ଅନୁକମ୍ପା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସଂଯୁକ୍ତ କୃଷକ ସଂଗଠନ ପୁଣି ତାତି ଉଠିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, କେଜରିୱାଲଙ୍କୁ ହଟିଲା Z+ ସୁରକ୍ଷା। ଦିଲ୍ଲୀରେ ପଞ୍ଜାବ ପୋଲିସର ସୁରକ୍ଷା ପ୍ରତ୍ୟାହାର। ହଟିଲା କେଜରିୱାଲଙ୍କ Z+ ସୁରକ୍ଷା। ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଞ୍ଜାବ ପୋଲିସ ଦେଇଥିବା Z+ ସୁରକ୍ଷା ହଟିଲା। ଦିଲ୍ଲୀରେ ପଞ୍ଜାବ ପୁଲିସ ସୁରକ୍ଷା ଦେଇପାରିବ ନାହିଁ ବୋଲି କହିଛି ଦିଲ୍ଲୀ ପୁଲିସ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ପଞ୍ଜାବ ପୁଲିସ ପକ୍ଷରୁ ସୁରକ୍ଷା ପ୍ରଦାନ କରାଯାଉଥିଲା। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।